ନମସ୍କାର, ମୁଁ ଲତା, ଲତାସ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ରଜ ଉପଲକ୍ଷେ ଚିତଉ ପିଠାର ରେସିପି ଆଣିଛି। ଯଦି ଆପଣମାନଙ୍କୁ ଏ ରେସିପି ପସନ୍ଦ ଆସେ, ତାହେଲେ ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ଚିତଉ ପିଠା ପ୍ରସ୍ତୁତ କରିବା ପାଇଁ ମୁଁ ନଡ଼ିଆ କୋରା ନେଇଛି। ଏବେ ଚାଉଳ ହାଫ୍ କେଜି ନେଇଛି। ଏବେ ଚାଉଳ ବତୁରେଇ ନେବା। ଏବେ ଚାଉଳ ବତୁରେଇ ଗଲାଣି, ଏବେ ବାଟି ନେବା। ମୁଁ ହାଫ୍ କେଜି ଚାଉଳରେ ଗୋଟେ ମିଡ଼ିୟମ ସାଇଜର ନଡ଼ିଆ ନେଇଛି। ଏବେ ଅଳ୍ପ ଟିକେ ପାଣି ମିଶେଇ ନେଇଛି। ଏବେ ନଡ଼ିଆ କୋରା ଦେବା, କିଛି ଗୁଜୁରାତି ଦେବା। ଏବେ ଚାଉଳ ବାଟି ନେବା। ନଡ଼ିଆ, ଚାଉଳ, ଗୁଜୁରାତି ଚିକଣ କରିକି ବାଟି ନେବା। ଏବେ ନଡ଼ିଆ ଚାଉଳ ବଟା ଢାଙ୍କୁଣୀ ଘୋଡ଼େଇକି 3ରୁ 4 ଘଣ୍ଟା ପର୍ଯ୍ୟନ୍ତ ରଖିନେବା। ଏବେ ଆମର ଚାଉଳ ନଡ଼ିଆ ବଟା ଫୁଲିଗଲାଣି। ଏବେ ନଡ଼ିଆ ଚାଉଳ ବଟାରେ ଗୋଟେ କପ୍ ସିଝା କ୍ଷୀର ଦେବା, ସ୍ୱାଦ ଅନୁସାରେ ଲୁଣ ଦେବା, ଚିନି 2ରୁ 3 ଟେବୁଲ ସ୍ପୁନ୍ ଚିନି ଦେବା। ଏବେ ଭଲ ଭାବରେ ଗୋଳେଇ ନେବା। ମନେ ରଖିବେ, ଯେତେବେଳେ ଚିତଉ ପିଠା ପ୍ରସ୍ତୁତ କରୁଛନ୍ତି, ଗୋଟେ ମୋଟା କଡ଼େଇ ନେବେ। କଢ଼େଇ ଭଲ ଭାବରେ ଗରମ ହେଲା ପରେ ଅଳ୍ପ ଟିକେ ତେଲ ଦେବା। ଏବେ ପ୍ରସ୍ତୁତ କରୁଥିବା ବ୍ୟାଟର ଦେବା। ଏବେ ଢାଙ୍କୁଣୀ ଘୋଡ଼େଇକି କମ୍ ଆଞ୍ଚରେ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ପିଠା ପ୍ରସ୍ତୁତ କରିନେବା। ଉପରେ ଟିକେ ପାଣି ଛିଞ୍ଚି ନେବା। ଦୁଇ ପ୍ରକାର ପିଠା ପ୍ରସ୍ତୁତ କରିଛି। ଗୋଟେ ପ୍ଲେନ୍ ପିଠା ପ୍ରସ୍ତୁତ କରିଛି, ଗୋଟେ ପୁରଦିଆ ପିଠା ପ୍ରସ୍ତୁତ କରିଛି। ଛେନା ନଡ଼ିଆର ପୁର ଦେଇଛି। ଛେନା ନଡ଼ିଆ ପୁର କିଭଳି ଭାବରେ ପ୍ରସ୍ତୁତ ହୁଏ, ମୁଁ ପୋଡ଼ ପିଠାର ରେସିପି ଅପଲୋଡ଼ କରିଛି, ଆପଣମାନେ ଚେକ୍ କରିପାରିବେ। ଏବେ ମୁଁ ପିଠା ଆପଣଙ୍କୁ ଦେଖାଉଛି। ଆପଣମାନେ ଦେଖିପାରୁଥିବେ, ପିଠା ଟିକେ ବି ହେଲେ ତଳୁ ଲାଗିନାହିଁ ଏବଂ ଭଲ ଭାବରେ ଫୁଲିଛି।